Welcome to Siddhi Vinayak Tutorial. ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା ସରସ୍ବତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀର ଗୁଣନ କ୍ରିୟା ପାଠର ଅଭ୍ୟାସ କାର୍ଯ୍ୟ 1। ଯଦି ତୁମେମାନେ ଏହି ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛ, ତାହେଲେ ପ୍ରଥମେ ଆଗ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଯାଇ ଅଲ୍ ସିଲେକ୍ଟ କରିନିଅ। ତାହେଲେ ତୁମେମାନେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଜି ଆମେ କରିବା ଗୁଣନ କ୍ରିୟା। ଗୁଣନ କ୍ରିୟାର ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ପିଲେ, ତା ବିଷୟରେ ଟିକେ ଜାଣିନେବା। ପ୍ରଥମ ଯେଉଁ ସଂଖ୍ୟାକୁ ନେବା, ତାହାକୁ ଆମେ ଗୁଣ୍ୟ କହିଥାଉ। ଯାହା ଦ୍ୱାରା ଗୁଣନ କରାଯିବ, ତାକୁ ଆମେ ଗୁଣନ କହିବା, ଗୁଣକ କହିବା, ସରି, ଗୁଣକ କହିବା। ଆଉ ଦୁଇଟି ସଂଖ୍ୟାକୁ ଗୁଣନ କରିବା ଦ୍ୱାରା ଯେଉଁ ଉତ୍ତରଟି ବାହାରିବ, ତାକୁ ଆମେ ଗୁଣଫଳ କହିଥାଉ। ଏବେ ଯିବା ଅଭ୍ୟାସ କାର୍ଯ୍ୟ 1। ଏଠାରେ ପ୍ରଶ୍ନ ଦେଇଛି 8 ଗୁଣନ 9, 8 ଗୁଣନ 9 ଦେଇଛି, ସମାନ 72 ଦେଇଛି। ହେଲେ ପ୍ରଶ୍ନ କ'ଣ ମାଗିଛି? ଗୁଣ୍ୟ ଡ୍ୟାସ୍, ଗୁଣକ ଡ୍ୟାସ୍ ଓ ଗୁଣଫଳ ଡ୍ୟାସ୍ ଅଟେ। ଉତ୍ତରଟି ହେବ ପିଲେ, ଏଠାରେ ହେବ ଗୁଣ୍ୟ ହେବ 8, ଗୁଣକ ହେବ 9 ଓ ଗୁଣଫଳ ହେବ 72। ହେଲା, ଏବେ ଯିବା ପ୍ରଶ୍ନ ନମ୍ବର 2କୁ। ଗୋଟିଏ ଗଛରୁ 7ଟି କରି ନଡ଼ିଆ ତୋଳାଗଲେ ସେହିପରି 8ଟି ଗଛରୁ କେତେ ନଡ଼ିଆ ତୋଳାଯିବ? ଉତ୍ତରଟି ହେବ ପିଲେ, ଗୋଟିଏ ଗଛରୁ 7ଟି ନଡ଼ିଆ ତୋଳାଗଲା, 8ଟି ଗଛରୁ ତୋଳାଯିବ। 7 ଗୁଣନ 8 ସମାନ 56। ଅତଏବ 8ଟି ଗଛରୁ 56ଟି ନଡ଼ିଆ ତୋଳାଯିବ। ଏବେ ଯିବ ପ୍ରଶ୍ନ ନମ୍ବର 3କୁ। ଜଣେ ବାଳକ 5 ଟଙ୍କା ଚାନ୍ଦା ଦେଲେ 9 ଜଣ ବାଳକ କେତେ ଚାନ୍ଦା ଦେବେ? ଉତ୍ତରଟି ହେବ ପିଲେ, ଜଣେ ବାଳକ 5 ଟଙ୍କା ଚାନ୍ଦା ଦେଲେ 9 ଜଣ ବାଳକ ଦେବେ, ସମାନ 5 ଗୁଣନ 9 ସମାନ 45 ଟଙ୍କା। ଅତଏବ 9 ଜଣ ବାଳକ 45 ଟଙ୍କା ଚାନ୍ଦା ଦେବେ। ଏବେ ଯିବା ଆମେ ପ୍ରଶ୍ନ ନମ୍ବର 4କୁ। ଜଣେ ବାଳିକା 4 ଟଙ୍କା ଚାନ୍ଦା ଦେଲେ 7 ଜଣ ବାଳିକା କେତେ ଟଙ୍କା ଚାନ୍ଦା ଦେବେ? ଉତ୍ତରଟି ହେବ ପିଲେ, ଜଣେ ବାଳିକା 4 ଟଙ୍କା ଚାନ୍ଦା ଦେଲେ 7 ଜଣ ବାଳିକା ଦେବେ, ସମାନ 4 ଗୁଣନ 7 ସମାନ 28 ଟଙ୍କା। ଅତଏବ 7 ଜଣ ବାଳିକା 28 ଟଙ୍କା ଚାନ୍ଦା ଦେବେ। ଏବେ ଯିବା ପ୍ରଶ୍ନ ନମ୍ବର 5କୁ। ଗୋଟିଏ ବିଦ୍ୟାଳୟରେ ପ୍ରତି ବାଳକ 5 ଟଙ୍କା ହିସାବରେ 8 ଜଣ ବାଳକ ଓ ପ୍ରତି ବାଳିକା 4 ଟଙ୍କା ହିସାବରେ 7 ଜଣ ବାଳିକା ଚାନ୍ଦା ଦେଲେ, ତେବେ ସେ ବିଦ୍ୟାଳୟରେ ମୋଟ କେତେ ଟଙ୍କା ଚାନ୍ଦା ଆଦାୟ ହେଲା? ଉତ୍ତରଟି ପିଲେ ହେବ, ଦେଖ, ଗୋଟିଏ ବିଦ୍ୟାଳୟରେ ପ୍ରତି ବାଳକ 5 ଟଙ୍କା ଦେଲେ, ତାମାନେ 8 ଜଣ ବାଳକ ଦେବେ, 5 ଗୁଣନ 8 ସମାନ 40 ଟଙ୍କା ହେଲା। ପ୍ରତି ବାଳିକା ଅର୍ଥ, ପ୍ରତି ଅର୍ଥ ଏଠାରେ ଜଣେ, ପ୍ରତି ବାଳିକା ଦେଲେ 4 ଟଙ୍କା, 7 ଜଣ ବାଳିକା ଦେଲେ 4 ଗୁଣନ 7 ସମାନ 28 ଟଙ୍କା। ହେଲେ ମୋଟ ଟଙ୍କା ମାଗିଛି, ତେଣୁକରି ଆମେ ବାଳକ ବାଳିକା ଟଙ୍କାକୁ ମୋଟ କରିନେବା। ମୋଟ ଟଙ୍କା ସମାନ 40 ଯୋଗ 28 କରିଦେବା, ସମାନ 68 ଟଙ୍କା ହେବ। ଅତଏବ ତେବେ ସେ ବିଦ୍ୟାଳୟରେ ମୋଟ 28 ଟଙ୍କା, ସରି, 68 ଟଙ୍କା ଚାନ୍ଦା ଆଦାୟ ହେଲା। ଏବେ ଯିବା ପ୍ରଶ୍ନ ନମ୍ବର 6କୁ। 10ଟି ଗାଈର ଗୋଡ଼ ଓ ଲାଞ୍ଜ ମିଶି କେତେ? ପ୍ରଥମେ ଏକଟି ଗାଈର ଗୋଡ଼ ବାହାର କରିନେବା। ଏକଟି ଗାଈର ଗୋଡ଼ ସମାନ 4ଟି ଆମେ ଜାଣିଛୁ। 10ଟି ଗାଈର ଗୋଡ଼ ସମାନ 10 ଗୁଣନ 4 ସମାନ 40ଟି। ସେହିପରି ଲାଞ୍ଜର ବାହାର କରିବା। ଏକଟି ଗାଈର ଲାଞ୍ଜ ସମାନ 1ଟି, 10ଟି ଗାଈର ଲାଞ୍ଜ ସମାନ 1 ଗୁଣନ 10। ହେଲେ ଲାଞ୍ଜ ଓ ଗୋଡ଼ ମିଶି କେତେ କହିଛି, ତେଣୁକରି ଦୁଇଟାକୁ ମୋଟ କରିନେବା। 40 ଯୋଗ 10 ସମାନ 50ଟି। ଅତଏବ 10ଟି ଗାଈର ଗୋଡ଼ ଓ ଲାଞ୍ଜ ମିଶି 50ଟି ହେବ। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 7। ଗୋଟିଏ କୋବିର ଦାମ 6 ଟଙ୍କା ହେଲେ 8ଟି କୋବିର ଦାମ କେତେ? ଉତ୍ତରଟି ହେବ ପିଲେ, ଗୋଟିଏ କୋବିର ଦାମ 6 ଟଙ୍କା, 8ଟି କୋବିର ଦାମ ସମାନ 6 ଗୁଣନ 8 ସମାନ 48 ଟଙ୍କା। ଅତଏବ 8ଟି କୋବିର ଦାମ 48 ଟଙ୍କା। ଏବେ ଯିବା ପ୍ରଶ୍ନ ନମ୍ବର 8କୁ। ରାମ ଦିନକୁ 6 ଖଣ୍ଡ ଗଣିତ କଷେ, ତେବେ ସେ ଏକ ସପ୍ତାହରେ କେତେ ଖଣ୍ଡ ଗଣିତ କଷିବ?
ଉତ୍ତରଟି ହେବ ପିଲେ, ରାମ ଦିନକୁ 6 ଖଣ୍ଡ ଗଣିତ କଷେ, 7 ଦିନରେ ସମାନ 6 ଗୁଣନ 7। କାହିଁକି ନା ଏକ ସପ୍ତାହକୁ ସମାନ 7 ଦିନ, ଆମେ ଜାଣିଛୁ ଏକ ସପ୍ତାହ ସମାନ 7 ଦିନ। ତେଣୁକରି ଏଠାରେ 7 ଦିନରେ ସମାନ 6 ଗୁଣନ 7 ହେବ, ସମାନ 42 ଖଣ୍ଡ ଗଣିତ କଲା। ଅତଏବ ସେ ଏକ ସପ୍ତାହରେ 42 ଖଣ୍ଡ ଗଣିତ କଷିବ। ଏବେ ଯିବା ପ୍ରଶ୍ନ ନମ୍ବର 9କୁ। ଗୋଟିଏ ନଳ ବାଟେ 1 ମିନିଟରେ 8 ଲିଟର ପାଣି କୁଣ୍ଡରେ ପଶେ, ତେବେ 7 ମିନିଟରେ ସେ ନଳ ବାଟେ କେତେ ଲିଟର ପାଣି ପଶିବ? ଉତ୍ତରଟି ହେବ ପିଲେ, ଗୋଟିଏ ନଳ ବାଟେ 1 ମିନିଟରେ 8 ଲିଟର ପାଣି କୁଣ୍ଡରେ ପଶେ, 7 ମିନିଟରେ ପଶିବ ସମାନ 8 ଗୁଣନ 7 ସମାନ 56 ଲିଟର। ଅତଏବ ତେବେ ସେ 7 ମିନିଟରେ ସେହି ନଳ ବାଟେ 56 ଲିଟର ପାଣି ପଶିବ। ଏବେ କରିବା ପ୍ରଶ୍ନ ନମ୍ବର 10। ଗୋଟିଏ ପଡ଼ିଆରେ ଯେତେ ଗାଈ ଅଛନ୍ତି ତାର 2 ଗୁଣରୁ 5 କମ୍ ଛେଳି ଅଛନ୍ତି। ଯଦି ଗାଈ ସଂଖ୍ୟା ନ ହୁଏ ତେବେ ଛେଳି ସଂଖ୍ୟା କେତେ? ଉତ୍ତରଟି ହେବ ପିଲେ, ଗାଈ ସଂଖ୍ୟା ହେଲା 9। ପ୍ରଶ୍ନରେ ଦେଇଛି ଗାଈର 2 ଗୁଣରୁ 5 କମ୍ ଛେଳି ଅଛନ୍ତି, ତେବେ ଆମେ ଛେଳି ସଂଖ୍ୟା ପାଇଯିବା। ଛେଳି ସଂଖ୍ୟା ସମାନ 9 ଗୁଣନ 2 ବିୟୋଗ 5। କାହିଁକି ନା 9 ଏଠାରେ କାହିଁକି ଆସିବ? କାହିଁକି ପ୍ରଶ୍ନରେ ଦେଇଛି ଆମକୁ ଗାଈ ସଂଖ୍ୟାଟି 9, ଗାଈର 9 ଗୁଣ ଅର୍ଥାତ୍ 9 ଗୁଣନ 2 ରୁ 5 କମ୍ ଅର୍ଥାତ୍ ବିୟୋଗ 5 ସମାନ 18 ବିୟୋଗ 5 ହେବ, ସମାନ 13 ବାହାରିବ। ଅତଏବ ଛେଳି ସଂଖ୍ୟାଟି 13। ଉତ୍ତର ପାଇଗଲେ। ଏବେ ଯିବା ପ୍ରଶ୍ନ ନମ୍ବର 11କୁ। ଗୋଟିଏ କଲମର ଦାମ 6 ଟଙ୍କା। ତୁମେ ଗୋଟିଏ ଦୋକାନରୁ 8ଟି କଲମ କିଣି ଦୋକାନୀକୁ ଖଣ୍ଡିଏ 50 ଟଙ୍କିଆ ନୋଟ୍ ଦେଲ, ତେବେ ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? ଏହାର ଉତ୍ତରଟି ହେବ ପିଲେ, ଗୋଟିଏ କଲମର ଦାମ ଆମେ ଜାଣିଗଲୁ 6 ଟଙ୍କା। 8ଟି କଲମର ଦାମ ବାହାର କରିନେବା, 6 ଗୁଣନ 8 ସମାନ 48 ଟଙ୍କା। ହେଲେ ଦୋକାନୀକୁ ଆମେ କ'ଣ କରିଛୁ? 50 ଟଙ୍କିଆ ନୋଟ୍ ଦେଇଦେଇଛୁ, ହେଲେ ସେ ଆମକୁ ଫେରାଇବା ଅଛି ଟଙ୍କାଟା, ତେଣୁକରି ବିୟୋଗ ହେବ। 50 ବିୟୋଗ 48 ସମାନ 2 ଟଙ୍କା ହେବ ଉତ୍ତର। ଅତଏବ ତେବେ ଦୋକାନୀକୁ ତୁମକୁ 2 ଟଙ୍କା ଫେରାଇବ। ଏବେ ଯିବା ପ୍ରଶ୍ନ ନମ୍ବର 12। ତୁମ ବାପା ପ୍ରତିଦିନ 50 ଟଙ୍କା ରୋଜଗାର କରନ୍ତି, 42 ଟଙ୍କା ଖର୍ଚ୍ଚ କରି ଅବଶିଷ୍ଟ ଜମା କରନ୍ତି। ତେବେ ସେ ଏକ ସପ୍ତାହରେ କେତେ ଟଙ୍କା ଜମା କରିବେ? ଉତ୍ତରଟି ହେବ ପିଲେ, ତୁମ ବାପା ପ୍ରତିଦିନ 50 ଟଙ୍କା ରୋଜଗାର କରନ୍ତି, 42 ଟଙ୍କା ଖର୍ଚ୍ଚ କରନ୍ତି। ବଳକା ଟଙ୍କା ହେଲା ପ୍ରଥମେ ବାହାର କରିଦେବା, 50 ବିୟୋଗ 42 କରିନେବା, ସମାନ 8 ଟଙ୍କା ବଳକା ରହୁଛି। ସେ ହେଲେ ସେ ବଳକା ଟଙ୍କାକୁ ସେ ଜମା କରନ୍ତି। ସେ ଏକ ଦିନରେ ଜମା କରନ୍ତି 8 ଟଙ୍କା, 7 ଦିନରେ ଜମା କରିବେ 7 ଗୁଣନ 8 ହେବ ସମାନ 56 ଟଙ୍କା। କାହିଁକି ନା 7 ଦିନ ଅର୍ଥ ଏକ ସପ୍ତାହ ଅର୍ଥ 7 ଦିନ ହେଲା। ଅତଏବ ସେ ଏକ ସପ୍ତାହରେ 56 ଟଙ୍କା ଜମା କରିବେ। ଏବେ ଯିବା ପ୍ରଶ୍ନ ନମ୍ବର 13। ଗୋଟିଏ ନଡ଼ିଆର ଦାମ 6 ଟଙ୍କା। ମହେଶ ଗୋଟିଏ ଦୋକାନରୁ 7ଟି ନଡ଼ିଆ କିଣି ଦୋକାନୀକୁ 100 ଟଙ୍କିଆ ନୋଟ୍ ଦେଲା। ଦୋକାନୀ ମହେଶକୁ କେତେ ଫେରାଇବ? ଉତ୍ତରଟି ହେବ ପିଲେ, ଗୋଟିଏ ନଡ଼ିଆର ଦାମ 6 ଟଙ୍କା, 60ର ନଡ଼ିଆର ଦାମ ବାହାର କରିନେବା, 6 ଗୁଣନ 7 ସମାନ 42 ଟଙ୍କା। ଦୋକାନୀ ମହେଶକୁ ଟଙ୍କା ଫେରାଇବା ଅଛି, ତେଣୁକ 100 ବିୟୋଗ 42 ହେବ, 58 ଟଙ୍କା ହେବ। ଅତଏବ ଦୋକାନୀ ମହେଶକୁ 58 ଟଙ୍କା ଫେରାଇବ। ଏବେ ଯିବା ପ୍ରଶ୍ନ ନମ୍ବର 14। 5ର 8 ଗୁଣରେ କେତେ ମିଶାଇଲେ ମିଶାଣ ଫଳ 10ର 5 ଗୁଣ ସହିତ ସମାନ ହେବ? ଉତ୍ତରଟି ହେବ ପିଲେ, 5ର 8 ଗୁଣ ଯୋଗ କେତେ ମିଶାଇଲେ କହୁଛି, ତାମାନେ ଆମେ ସଂଖ୍ୟା ଜାଣିନୁ, ତେଣୁକରି ଏଠାରେ ସଂଖ୍ୟାଟି ଲେଖିଦେବା, ସମାନ 10 ଗୁଣନ 5 ହେବ। କାହିଁକି ନା ଏହା ଏଇ 10 ଗୁଣ 5 ସହିତ ସମାନ ହେବା ଦରକାର ଅଛି, ପ୍ରଶ୍ନରେ କହିଛି। ତେଣୁକରି 5 ଗୁଣନ 8 ଯୋଗ ସଂଖ୍ୟାଟି ସମାନ 10 ଗୁଣନ 5 କରିନେବା। 5 ଗୁଣନ 8 କଲେ 40 ହେବ, ଯୋଗ ସଂଖ୍ୟାଟିକୁ ସଂଖ୍ୟାଟି ସମାନ 10 ଗୁଣନ 5 ସମାନ ଉତ୍ତରଟି 50 ହେବ, ସମାନ ସଂଖ୍ୟାଟି ଏପଟେ ଆସିଯିବ। ସଂଖ୍ୟାଟି ଏପଟେ ଆସିଗଲା, ତାମାନେ 40 ସିଆଡ଼େ ଯିବ, ଯେହେତୁ 40 ଯୋଗ ଅଛି ତେଣୁକରି ଇଆଡ଼େ ଆସିଲେ ବିୟୋଗ ହେବ, 50 ବିୟୋଗ 40 ସମାନ 10। ଅତଏବ 5ର 8 ଗୁଣରେ 10 ମିଶାଇଲେ ମିଶାଣ ଫଳ 10ର 5 ଗୁଣ ସହିତ ସମାନ ହେବ। ଏବେ ଯିବା ପ୍ରଶ୍ନ ନମ୍ବର 15କୁ। 7ର 3 ଗୁଣରେ 4 ଯୋଗ କଲେ ଯୋଗଫଳ କେତେ ହେବ? ଉତ୍ତରଟି ହେବ ପିଲେ, 7 ଗୁଣନ 3 ଯୋଗ 4 ସମାନ 21 ଯୋଗ 4 ସମାନ 25। ଅତଏବ 7ର 3 ଗୁଣରେ 4 ଯୋଗ କଲେ ଯୋଗଫଳ 25 ହେବ। ଏହି ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।